ବର୍ତ୍ତମାନ ସମୟରେ ପାରାଲିସିସ୍ ଭଳି ଗମ୍ଭୀର ସମସ୍ୟାରେ ଅନେକ ଲୋକ ପୀଡ଼ିତ ହେଉଛନ୍ତି। ପ୍ରାୟ 50 ବର୍ଷ ପରେ ଅଧିକାଂଶ ପୁରୁଷଙ୍କୁ ଏହି ରୋଗ ଘେରିଥାଏ। ଅନେକ ଲୋକଙ୍କ ଅଜାଣତରେ ପକ୍ଷପାତ ଭଳି ଗମ୍ଭୀର ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏହି ରୋଗର ଲକ୍ଷଣ ହେଉଛି ଧୀରେ ଧୀରେ ହାତ ଗୋଡ଼ ଥରିବା, ଶିରା ପ୍ରଶିରାରେ ଝିମଝିମ ଅନୁଭୂତ ହେବା, ମୁଣ୍ଡରେ ଯନ୍ତ୍ରଣା ହେବା, ଶରୀରର ଏକ ନିର୍ଦ୍ଦିଷ୍ଟ ଅଙ୍ଗ ଝିମଝିମ ହେବା, ବିନ୍ଧା ହେବା ଇତ୍ୟାଦି। ଏହି ରୋଗ ସଭିଙ୍କଠାରେ ହୁଏ ନାହିଁ। ସାଧାରଣତଃ ମୋଟା ଲୋକଙ୍କୁ ଏହି ରୋଗ ଅଧିକ ହୋଇଥାଏ। ମୋଟା ଲୋକଙ୍କ ଅଧିକ ଶାରୀରିକ ପରିଶ୍ରମ ନ କରିବା ଦ୍ୱାରା ଏହି ରୋଗ ହୋଇଥାଏ। ଏହି ରୋଗ ହେଉଛି କିଛି ଏପରି ଯେ ଏହା ହେଲେ ଶରୀରର ଏକ ପାର୍ଶ୍ୱର କିଛି ଅଙ୍ଗ କାର୍ଯ୍ୟ କରିବା ବନ୍ଦ କରିଦିଏ। ପ୍ରଥମେ ଆମ ଅଙ୍ଗରେ କିଛି ଝିମଝିମ ଅନୁଭୂତ ହୁଏ, ପରେ ଏହି ଅଙ୍ଗ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ବନ୍ଦ ହୋଇଯାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଏହି ରୋଗ କାହିଁକି ହୁଏ ଏବଂ ଏହା ପଛରେ ଥିବା କାରଣ ସହିତ ଏହି ରୋଗର ସାମାନ୍ୟ ନ ହେବା ପାଇଁ ଉପଚାର ଓ ପଦକ୍ଷେପ। ପାରାଲିସିସ୍ ହେବାର ମୁଖ୍ୟ କାରଣ: ଶରୀରର କୌଣସି ଅଙ୍ଗକୁ ଯଦି ରକ୍ତ ପହଞ୍ଚି ପାରେ ନାହିଁ, ତେବେ ସେହି ଅଙ୍ଗ କାମ କରିବା ବନ୍ଦ କରିଦିଏ। ଫଳରେ ସମ୍ପୂର୍ଣ୍ଣ ଅଙ୍ଗଟି କାମ କରିବା ବନ୍ଦ କରିଦିଏ। ପାରାଲିସିସ୍ ହୋଇ ଶରୀରର ଗୋଟିଏ ଭାଗ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଏ। ଖାଇବା ପିଇବାରେ ଅସନ୍ତୁଳନ, ଖରାପ ଖାଦ୍ୟ ବା ଜଙ୍କ ଫୁଡ୍, ଅତ୍ୟଧିକ ଫ୍ୟାଟ୍ ଥିବା ଖାଦ୍ୟ ଏବଂ ତେଲଯୁକ୍ତ ଖାଦ୍ୟ କିମ୍ବା ମାଂସ, ଅଣ୍ଡା ଅଧିକ ଖାଇବା ଦ୍ୱାରା ଏହି ରୋଗ ହେବାର ସମ୍ଭାବନା ଅଧିକ ମାତ୍ରାରେ ବଢ଼ିଯାଇଥାଏ। କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ମଧ୍ୟ ଏହି ରୋଗ ହେବାର ସମ୍ଭାବନା ଥାଏ। ଯୋଗ ବ୍ୟାୟାମ ନ କରିବା ଦ୍ୱାରା ମଧ୍ୟ ଏହି ପକ୍ଷପାତ ହେବାର ସମ୍ଭାବନା ମଧ୍ୟ ଅଧିକ ଥାଏ। ଅଧିକ କାମ ନକରି ଶୋଇ ରହିଲେ ମଧ୍ୟ ଏହି ପାରାଲିସିସ୍ ହେବାର ଅଧିକ ସମ୍ଭାବନା ରହିଥାଏ। ତେବେ ଏହା ନ ହେବା ପାଇଁ ଅଧିକ ଶାରୀରିକ ପରିଶ୍ରମ, ଯୋଗ ବ୍ୟାୟାମ, ସକାଳୁ ଉଷୁମ ପାଣି ପିଇବା ଆବଶ୍ୟକ। ଏହା ସହିତ ଚାଲିବାର ଅଭ୍ୟାସ କରିବା ଇତ୍ୟାଦି ନିୟମ କରିବା ଉଚିତ ଅଟେ। ଅଧିକ ତେଲ ଜାତୀୟ ଖାଦ୍ୟ ଏବଂ ମସଲାଦାର ଖାଦ୍ୟ ଖାଇବା ଉଚିତ ନୁହେଁ। ତେବେ ଏହି କିଛି ଉପାୟ ଦ୍ୱାରା ଆପଣ ନିଜ ଶରୀରକୁ ପାରାଲିସିସ୍ ହେବାରୁ ରକ୍ଷା କରିପାରିବେ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖା ହେବ। ନମସ୍କାର।